ସାରା ଜୀବନ ମୁଣ୍ଡରେ ମୁଣ୍ଡେଇଥିବା ବାପା, ନିଜ ଗର୍ଭରୁ ଜନ୍ମ ଦେଇ ଆମ ପାଇଁ ଦୁନିଆରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ମା ତଥା ନିଜ ଆତ୍ମୀୟ ଲୋକମାନଙ୍କୁ, ନିଜ ରକ୍ତ ସମ୍ପର୍କୀୟ ଲୋକମାନଙ୍କୁ ଯଦି ଆମେ ବିଶ୍ୱାସ କରିପାରୁନାହାନ୍ତି, ଆମ ଜୀବନଠୁ ବଳି ବେଶୀ ଭଲ ପାଇବା ଆମେ ଦେଇପାରୁନାହାନ୍ତି, ତାହେଲେ ଆଜିର ଯୁବକ ଯୁବତୀମାନଙ୍କ ଜୀବନରେ 2 ଦିନ ପାଇଁ ଆସୁଥିବା ସେମାନଙ୍କର ସାଙ୍ଗମାନଙ୍କୁ ସେମାନେ କେମିତି ନିଜର ଜୀବନ ସାଥୀ ବୋଲି ଭାବି ନେଉଛନ୍ତି, ସେମାନଙ୍କୁ ବିଶ୍ୱାସ କରୁଛନ୍ତି, ଭଲ ପାଉଛନ୍ତି, ଆଉ ପ୍ରେମର ବ୍ୟତିକ୍ରମ ହେଲେ ସେମାନଙ୍କ ପାଇଁ ନିଜ ଜୀବନ ସେମାନେ ହାରି ଦେଉଛନ୍ତି, ତାହା ହେଉଛି ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା। କିନ୍ତୁ ଏ ଦୁନିଆରେ ଯଦି ପ୍ରେମ ପବିତ୍ର, ଶାଶ୍ୱତ, ତାହେଲେ ଭୁଲ ଏଠି କେଉଁଠି? ଭୁଲ ପ୍ରେମରେ ଅଛି ନା ଭୁଲ ସେମାନଙ୍କ ବୁଝାମଣାରେ ଅଛି, ନା ସେମାନଙ୍କ ମାନସିକତାରେ ଅଛି, ନା ସେମାନଙ୍କର ସମ୍ପର୍କରେ ଅଛି, ନା ସେମାନଙ୍କର ଲୋକ ଚୟନରେ ଅଛି? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁକାନ୍ତ କୁମାର ପଣ୍ଡା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଟପିକ୍ ଯେତିକି ଇମୋସନାଲ, ଯେତିକି ହୃଦୟ ବିଦାରକ, ସେତିକି ଶିକ୍ଷଣୀୟ କେବଳ ଆଜିର ଯୁବକ ଯୁବତୀମାନଙ୍କ ପାଇଁ। ଆଜିକାଲି ଦୁନିଆରେ ପ୍ରେମ ପାଇଁ ପୁଅଟିଏ ଝିଅ ପାଇଁ କିମ୍ବା ଝିଅଟିଏ ପୁଅ ପାଇଁ ଆତ୍ମହତ୍ୟା କରିବା ଏକ ଟ୍ରେଣ୍ଡ ହେଇଗଲାଣି। କିନ୍ତୁ ଆପଣମାନେ ଥରେ ଗଭୀର ଭାବରେ ଚିନ୍ତା କରନ୍ତୁ, ସେମାନଙ୍କ ଆତ୍ମହତ୍ୟା ପଛରେ କୌଣସି ଯୁକ୍ତିଯୁକ୍ତ କାରଣ ନାହିଁ। କୌଣସି କାରଣରୁ ମା କୂଳରୁ ଯଦି ପିଲାଟିଏ ଚାଲିଯାଉଛି, ହଜିଯାଉଛି କିମ୍ବା ମରିଯାଉଛି, ମାଟି ନିଃସ୍ୱ ହୋଇ ସାରା ଜୀବନ କାନ୍ଦୁଛି ସତ, କିନ୍ତୁ କେବେ ଆତ୍ମହତ୍ୟା କରି ସେ ମରିଯାଏ। ସେ ସଂଗ୍ରାମ କରି ବଞ୍ଚେ। ସ୍ତ୍ରୀ ଚାଲିଗଲେ ପୁରୁଷଟି କିମ୍ବା ପୁରୁଷଟି ଚାଲିଗଲେ ସ୍ତ୍ରୀଟି ଏ ଦୁନିଆରେ ଏକାକୀ ହୋଇକିରି ସଂଗ୍ରାମ କରି ବଞ୍ଚି ପାରୁଛି। ରକ୍ତର ଭାଇ ଚାଲିଗଲେ ଅନ୍ୟ ଭାଇଟିଏ ଏକୁଟିଆ ହୋଇ ସେ ଜୀବନ କାଟି ପାରୁଛି। ବନ୍ଧୁଟିଏ ଚାଲିଗଲେ ଅନ୍ୟ ବନ୍ଧୁଟିଏ ସାରା ଜୀବନ ସେ ବଞ୍ଚି ପାରୁଛି। କିନ୍ତୁ ଏ 2.5 ଦିନର ଦେଖା ଚାହାଁ ସମ୍ପର୍କରେ ଯୋଡ଼ି ହେଇଥିବା ପ୍ରେମୀ ଯୁଗଳ କାହିଁକି ଛୋଟ ଛୋଟ କଥାରେ ଆତ୍ମହତ୍ୟା କରୁଛନ୍ତି? କ'ଣ ପ୍ରେମ ଏ ସଂସାରରେ ସମସ୍ତ ମୂଲ୍ୟବାନ ଜିନିଷଠାରୁ ଅଧିକ ମୂଲ୍ୟବାନ, ସମସ୍ତ ସମ୍ପର୍କ ଠାରୁ ବହୁ ଉର୍ଦ୍ଧ୍ୱରେ? ପ୍ରେମ ପାଖରେ ବାପା, ମା, ଭାଇ, ବନ୍ଧୁ, ଭଉଣୀ, ନିଜ ଜୀବନର ଲକ୍ଷ୍ୟ, ଉଦ୍ଦେଶ୍ୟ, କର୍ତ୍ତବ୍ୟ ଏସବୁ କ'ଣ ତୁଚ୍ଛ? ଯଦି ଏ ସମସ୍ତ କଥା ଜାଣିବାର ଅଛି, ଆଜିର ଭିଡ଼ିଓଟିକୁ ଆପଣ ସ୍କିପ୍ ନ କରିକିରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆତ୍ମହତ୍ୟା କାହିଁକି ହେଉଛି, ତାର ପ୍ରକୃତ କାରଣ କ'ଣ, ଆଉ ଆଜିକାଲିର ଯୁବକ ଯୁବତୀମାନଙ୍କୁ ତଥା ନିଜର ପିଲାମାନଙ୍କୁ ଏ ଆତ୍ମହତ୍ୟାରୁ ଆମେ କେମିତି ମୁକୁଳେଇ ପାରିବା, ସେ ସମସ୍ତ କଥା ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। କୁହାଯାଇଛି, ପ୍ରେମ ହେଉଛି ଐଶ୍ୱରିକ, ଶାଶ୍ୱତ ଆଉ ଚିରନ୍ତନ ପବିତ୍ର। ପ୍ରେମ ଏ ସୃଷ୍ଟିର ଆରମ୍ଭରୁ ରହି ଆସିଅଛି। ପ୍ରେମ ଭଲ ପାଇବା ଏ ସୃଷ୍ଟିର ସମସ୍ତ ପ୍ରାଣୀମାନଙ୍କ ଭିତରେ ଏକ ଚେତନା ହେଇ ରହିଛି, ଯେଉଁ ଚେତନା ଈଶ୍ୱରକୃତ। ଏ ପ୍ରେମ ବିନା, ଏ ଭଲ ପାଇବା ବିନା ଏ ସଂସାର ହିଁ ଚାଲିବ ନାହିଁ। ସମସ୍ତ ଜୀବଜନ୍ତୁ ହିଁ ବଞ୍ଚିପାରିବେ ନାହିଁ। ସମସ୍ତଙ୍କ ଭିତରେ ଏ ଭାବନା ଅଛି, ଏ ଚେତନା ଅଛି, ଏ ପ୍ରେମ ଭଲ ପାଇବା ଭରିକିରି ରହିଅଛି। ଆମ ସଂସାରରେ ମା ବାପାଙ୍କର ପିଲାମାନଙ୍କ ପ୍ରତି ପ୍ରେମ ଭଲ ପାଇବା, ପିଲାମାନଙ୍କର ଗୁରୁଜନଙ୍କ ପ୍ରତି ଭଲ ପାଇବା, ଆଦର, ପ୍ରେମ, ଭାଇ ଭଉଣୀର ପ୍ରେମ, ମା ପୁଅର ପ୍ରେମ, ବନ୍ଧୁ ବନ୍ଧୁ ପ୍ରତି ପ୍ରେମ, ବେପାରୀ ଆଉ ଗ୍ରାହକଙ୍କ ଭିତରେ ପ୍ରେମ। ଆମେ ଯେଉଁ ଅର୍ଗାନାଇଜେସନରେ କାମ କରୁ, ସେ ଅର୍ଗାନାଇଜେସନରେ ଆମ ସମସ୍ତଙ୍କ ଭିତରେ ପ୍ରେମ ଭଲ ପାଇବା ଥାଏ। ତେଣୁ ପ୍ରେମ ଆଉ ଭଲ ପାଇବାର ଅର୍ଥ ଆମେ ଏ ସଂସାରରେ ବ୍ୟାପକ ରୂପରେ ଦେଖିବାକୁ ପାଇଥାଉ। କିନ୍ତୁ ଆଜିର ଯୁବକ ଯୁବତୀ ପ୍ରେମର ଅର୍ଥକୁ ଖୁବ୍ ସୀମିତ କରିଦେଇଛନ୍ତି। ପ୍ରେମ କହିଲେ ସେମାନେ ବୁଝନ୍ତି ଯେ କେବଳ ଗୋଟାଏ ସମ୍ପର୍କ, ଯାହା ଜଣେ ପୁରୁଷ ଆଉ ନାରୀ ଭିତରେ, ସେ ସମ୍ପର୍କ କେବଳ ଗୋଟାଏ ପୁଅ ଆଉ ଝିଅ ଭିତରେ। ତେଣୁ ସେମାନେ ଯେତେବେଳେ ରିଲେସନସିପ୍ ଭିତରେ ଆସୁଛନ୍ତି, ସେମାନେ ଭାବୁଛନ୍ତି ସାମ୍ନାବାଲା ସାଥୀଟି ମୋ ଜୀବନର ସବୁ କିଛି, ସେ ହିଁ ମୋ ଜୀବନ, ସେ ହିଁ ମୋ ଜୀବନର ଆରମ୍ଭ ଆଉ ସେ ହିଁ ମୋ ଜୀବନର ଶେଷ, ସେ ହିଁ ମୋ ଜୀବନର ଲକ୍ଷ୍ୟ, ଯାହାକି ଏକ ଦୁର୍ବଳ ତଥା ବିକୃତ ମାନସିକତା। ତାକୁ ଆପଣ ଭାବପ୍ରବଣତା ବୋଲି ବି କହିପାରନ୍ତି। ଆଉ ଏହିପରି ଭୁଲ ଚିନ୍ତାଧାରା ଆତ୍ମହତ୍ୟାର କାରଣ ହେଉଛି, ଧୋକାର କାରଣ ହେଉଛି, ବାପା ମାଙ୍କ ଆଖିର ଲୁହର କାରଣ ହେଉଛି। ଆଉ ଏପରି ମାନସିକତା ସୃଷ୍ଟି ହେବା ପଛରେ କିଛି ବହୁ ପ୍ରଚଳିତ କାହାଣୀ, କିମ୍ବଦନ୍ତୀ, ସିନେମା ଜଗତର କାହାଣୀ ତଥା ଚତୁଃପାର୍ଶ୍ୱରେ ରହୁଥିବା ସାଙ୍ଗମାନଙ୍କର ପ୍ରଭାବ ହିଁ ଦାୟୀ। ଯଦିଓ ସେ କାହାଣୀ ମାଧ୍ୟମରେ କେବଳ ଜଣକୁ ଜୀବନରେ ଭଲ ପାଇବା ବୋଲି ଉତ୍ତମ ଶିକ୍ଷାଟି ଦର୍ଶାଯାଉଛି କିମ୍ବା ଶିଖାଯାଉଛି, ତଥାପି ପ୍ରେମ ପାଇଁ ଜୀବନ ହାରିଦେବା, ଆତ୍ମହତ୍ୟା କରିବା, ତମକୁ ନ ପାଇଲେ ମୁଁ ଜୀବନରେ ବଞ୍ଚିପାରିବିନି, ଏ ସମସ୍ତ ଚିତ୍ରିତ ଚିତ୍ରଣ ଆମ ଯୁବ ସମାଜ ପାଇଁ ଏକ ନକାରାତ୍ମକ ପ୍ରଭାବ ସୃଷ୍ଟି କରିଛି, ଯେଉଁଥିପାଇଁ ଅନେକ ଯୁବକ ଯୁବତୀ ଆଜି ଆତ୍ମହତ୍ୟାର ଶିକାର ହେଉଛନ୍ତି। ଆମେ ଯଦି ଭଗବାନ କୃଷ୍ଣ ଆଉ ରାଧାରାଣୀଙ୍କର ପ୍ରେମ କାହାଣୀ ଜାଣିବା, ଭଗବାନ ରାମଙ୍କର ସୀତାଙ୍କ ପ୍ରତି ପ୍ରେମକୁ ଆମେ ବୁଝିବା, ତାହେଲେ ଜଣାପଡ଼ିବ ଯେ ସେମାନଙ୍କ ପ୍ରେମ କିଛି ପାଇବା ଆଉ ହରେଇବାରେ ସୀମିତ ନଥିଲା।
ଭଗବାନ କୃଷ୍ଣ ଆଉ ରାଧାରାଣୀଙ୍କର ପ୍ରେମ ଥିଲା, କିନ୍ତୁ ସେ ପ୍ରେମ ଥିଲା ସର୍ତ୍ତହୀନ, ଅନନ୍ତ, ଅସୀମ, ତାହା ସମସ୍ତଙ୍କୁ ଜଣା। କିନ୍ତୁ କୃଷ୍ଣ ବାସ୍ତବରେ ରାଧାରାଣୀକୁ ବିବାହ କରିନଥିଲେ। ତଥାପି ଆଜି ସେମାନେ ଅନନ୍ତ ଐଶ୍ୱରିକ ପ୍ରେମର ସମସ୍ତଙ୍କ ପାଇଁ ଏକ ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି। କାହିଁ ରାଧାଙ୍କ ବିନା କୃଷ୍ଣ ତ କେବେ ତାଙ୍କ ଜୀବନରେ ଆତ୍ମହତ୍ୟା କରିନଥିଲେ, ଆଉ ରାଧାରାଣୀ ତ କୃଷ୍ଣଙ୍କ ବିନା କେବେ ଆତ୍ମହତ୍ୟା କରିନଥିଲେ। କାହିଁ ଭଗବାନ କୃଷ୍ଣ ରାଧାଙ୍କୁ ନ ପାଇ ତାଙ୍କ ଜୀବନର ସମସ୍ତ କର୍ତ୍ତବ୍ୟ, ଦାୟିତ୍ୱ, ଲକ୍ଷ୍ୟ, ବାପା ମା, ଭାଇ ଭଉଣୀ, ରାଜ୍ୟ, ପ୍ରଜା ଏ ସମସ୍ତଙ୍କୁ ତ ଭୁଲି ଯାଇନଥିଲେ? ସେ କ'ଣ ତାଙ୍କର ଲକ୍ଷ୍ୟ ଦାୟିତ୍ୱରୁ ଓହରି ଯାଇଥିଲେ? ମାତା ସୀତାଙ୍କର ଯେତେବେଳେ ପାତାଳି ହୋଇଗଲା, ତାପରେ ଭଗବାନ ରାମ କ'ଣ ତାଙ୍କ ନିଜ ଜୀବନକୁ ବିସର୍ଜନ କରିଦେଇଥିଲେ? ସେ କ'ଣ ରାଜା ହିସାବରେ ତାଙ୍କର ଦାୟିତ୍ୱ ତୁଲାଇ ନଥିଲେ? କାରଣ ସେମାନେ ଆମକୁ ଜଣେଇ ଦେଇ ଯାଇଛନ୍ତି, ଆମକୁ ଶିକ୍ଷା ଦେଇ ଯାଇଛନ୍ତି ଏ ମାନବ ସମାଜକୁ, ଏ ସଂସାରରେ ପ୍ରେମର ଆବଶ୍ୟକତା ଅଛି, କିନ୍ତୁ କେବଳ ପ୍ରେମ ପାଇଁ ଆମେ ଆମର ଅନ୍ୟାନ୍ୟ ଜିନିଷକୁ ଅନାବଶ୍ୟକ ଭାବିବା ଆଦୌ ଉଚିତ ନୁହେଁ। ଆମର ଅନେକ ଦାୟିତ୍ୱ ଅଛି, ଆମ ଜୀବନର ଲକ୍ଷ୍ୟ ଅନେକ ଅଛି। କେବଳ ପ୍ରେମ ହିଁ ଆମ ଜୀବନର ଲକ୍ଷ୍ୟ ନୁହେଁ। ମୁଁ ଆପଣଙ୍କୁ ଆଉ ଜଣେ ମହାନ ଲୋକଙ୍କର ଉଦାହରଣ ଦେଉଛି। ତାଙ୍କ ନାଁ ହେଲା ରତନ ଟାଟା। ସିଏ ବି ଜଣେ ବିଦେଶୀଙ୍କୁ ଭଲ ପାଇଥିଲେ, କିନ୍ତୁ କୌଣସି କାରଣବଶତଃ ତାଙ୍କର ବିଦେଶୀଙ୍କ ସହିତ ବିବାହ ହୋଇପାରିନଥିଲା। କାହିଁ ରତନ ଟାଟା ତ ଚାହିଁଥିଲେ ଆତ୍ମହତ୍ୟା କରିପାରିଥାନ୍ତେ, କିନ୍ତୁ ସିଏ ଜାଣିଥିଲେ ତାଙ୍କ ଜୀବନର ଜୀବନସାଥୀ ଛଡ଼ା ଜୀବନର ଅନେକ ଲକ୍ଷ୍ୟ ଅଛି, ଅନେକ ଦାୟିତ୍ୱ ଅଛି, ଅନେକ କର୍ତ୍ତବ୍ୟ ଅଛି। ଯେଉଁ କର୍ତ୍ତବ୍ୟ, ଯେଉଁ ଦାୟିତ୍ୱ ତାଙ୍କୁ ଏ ସମାଜ ପାଇଁ, ତାଙ୍କ ପରିବାର ପାଇଁ କରିବାର ଅଛି। ନିଜ ପାଇଁ ନହେଲା ନାହିଁ, ଏ ସମାଜ ପାଇଁ, ଏ ପରିବାର ପାଇଁ ତାଙ୍କୁ ବଞ୍ଚିବାର ଅଛି। ତେଣୁ ପ୍ରେମ କହିଲେ ଆପଣଙ୍କ ଜୀବନର କେବଳ ଜୀବନ ସାଥୀକୁ ବୁଝାଯାଏନି। ପ୍ରେମ ଭିତରେ ଆପଣ ଅଛନ୍ତି, ଆପଣଙ୍କର ପରିବାର ଅଛନ୍ତି, ଆପଣଙ୍କ ଜୀବନର ଲକ୍ଷ୍ୟ ଅଛି, ଆପଣଙ୍କର ଦାୟିତ୍ୱ ଅଛି, ଏ ସମାଜ ଅଛି। ଜୀବନ ସାଥୀ ଭଳି ଏସବୁକୁ ବି ଆପଣଙ୍କୁ ଭଲ ପାଇବାକୁ ପଡ଼ିବ। ତେଣୁ ଯୁବ ସମାଜକୁ ବୁଝିବାର ଅଛି, ଏ ସଂସାରରେ, ଏ ଦୁନିଆରେ କେବଳ ଜଣେ ପ୍ରେମୀ ହିସାବରେ ଆମକୁ ବଞ୍ଚିବାର ନାହିଁ, ଜଣେ ଉତ୍ତମ ଆଉ ଜଣେ ଦାୟିତ୍ୱବାନ ନାଗରିକ ହିସାବରେ ଆମକୁ ବଞ୍ଚିବାର ଅଛି। ଏ ସମାଜ ପାଇଁ, ନିଜ ଜୀବନର ଲକ୍ଷ୍ୟ ପାଇଁ, ନିଜ ପରିବାରର ଉଦ୍ଦେଶ୍ୟ ପାଇଁ, ଏ ସମାଜର ଉଦ୍ଦେଶ୍ୟ ପାଇଁ ଆମକୁ ବଞ୍ଚିବାର ଅଛି। ଅନେକ କର୍ତ୍ତବ୍ୟ କରିବାର ଅଛି, ଅନେକ ଦାୟିତ୍ୱ ଆମକୁ ତୁଲେଇବାର ଅଛି। ଆପଣମାନେ ଭାବୁଥିବେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଯୁବକ ଯୁବତୀମାନଙ୍କୁ ପ୍ରେମକୁ ସମ୍ପୂର୍ଣ୍ଣ ବହିଷ୍କାର କରିବା ପାଇଁ ମୋର ମତ ରଖୁଛି, କିନ୍ତୁ କଥାଟା ଠିକ୍ ସେଇଆ ନୁହେଁ। ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ଏଇଆ ଯେ ଆଜିର ଯୁବକ ଯୁବତୀମାନେ ନିଜ ସମାଜ ଭିତରେ ରହି, ନିଜ ପରିବାର ଭିତରେ ରହି ସେମାନେ କିପରି ପ୍ରେମ କରିବେ, ନିଜର ଜୀବନସାଥୀକୁ ସେମାନେ କିପରି ବାଛିବେ, ଆଉ ଯଦି କେବେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୁଏ, ସେ ପ୍ରତିକୂଳ ପରିସ୍ଥିତିକୁ ସେମାନେ କିପରି ମୁକାବିଲା କରିବେ, ତାହା ହେଉଛି ଏ ଭିଡ଼ିଓ ବନେଇବାର ମୋର ଉଦ୍ଦେଶ୍ୟ। ପ୍ରଥମ ସଜେସନଟି ମୁଁ ଏହା ରଖୁଛି ଯୁବକ ଯୁବତୀମାନଙ୍କ ପାଇଁ, ଯଦି ଆପଣ କାହାକୁ ଭଲ ପାଇବା ପାଇଁ ଯାଉଛନ୍ତି, ଆପଣଙ୍କୁ ସାମ୍ନାବାଲା ପସନ୍ଦ ହେଇଯାଇଛି, ଅଥବା ଆପଣ ସମ୍ପୂର୍ଣ୍ଣ ଅଲରେଡ଼ି ରିଲେସନରେ ଅଛନ୍ତି, ତାଙ୍କୁ ଜୀବନସାଥୀ କରିବା ପାଇଁ ଆପଣ ଭାବୁଛନ୍ତି, ତାହା ପୂର୍ବରୁ ଆପଣ ନିଜର ସାମ୍ନାବାଲାକୁ ଭଲ ଭାବରେ ପରଖି ନିଅନ୍ତୁ, ଭଲ ଭାବରେ ଜାଣି ନିଅନ୍ତୁ, ଭଲ ଭାବରେ ବୁଝି ନିଅନ୍ତୁ। କାରଣ ଆପଣଙ୍କୁ ହୁଏତ କଥାଟା ବହୁତ କଟୁ ଲାଗିପାରେ, ଅପ୍ରିୟ ଲାଗିପାରେ, କିନ୍ତୁ ଏହା ହେଉଛି ଅପ୍ରିୟ ସତ୍ୟ। ବିନା ଉଦ୍ଦେଶ୍ୟରେ, ବିନା ସ୍ୱାର୍ଥରେ ଏ ଦୁନିଆରେ କେହି କାହାରିକୁ ଭଲ ପାଆନ୍ତି ନାହିଁ। ତେଣୁ ଆପଣଙ୍କର ସାମ୍ନାବାଲା ଆପଣଙ୍କୁ କେଉଁ ଉଦ୍ଦେଶ୍ୟ ରଖିକିରି, କେଉଁ ସ୍ୱାର୍ଥ ରଖିକିରି ଆପଣଙ୍କୁ ସେ ଭଲ ପାଉଛନ୍ତି, ତାହା ଆପଣଙ୍କୁ ବୁଝିବା ଦରକାର। ପ୍ରକୃତରେ ସେ ଆପଣଙ୍କୁ ହୃଦୟର ସହିତ ଭଲ ପାଉଛନ୍ତି ନା ଅନ୍ୟାନ୍ୟ କୌଣସି ଉଦ୍ଦେଶ୍ୟ ରଖିକି ଆପଣଙ୍କୁ ଭଲ ପାଉଛନ୍ତି? ଯେମିତିକି ଆପଣଙ୍କର ଷ୍ଟାଟସ୍ ପାଇଁ ଆପଣଙ୍କୁ ଭଲ ପାଉଛନ୍ତି, ଆପଣଙ୍କର ପଇସା ପାଇଁ ଭଲ ପାଉଛନ୍ତି, ଆପଣଙ୍କର କ୍ୟାରିୟର ପାଇଁ ସେ ଆପଣଙ୍କୁ ଭଲ ପାଉଛନ୍ତି, ନା ଆପଣଙ୍କୁ ସେ ୟୁଟିଲାଇଜ୍ କରିବା ପାଇଁ ଭଲ ପାଉଛନ୍ତି, ତାହା ଆପଣଙ୍କୁ ଜାଣିବା ଦରକାର। କାହିଁକି ନା ପ୍ରେମ ହେଉଛି ଅନ୍ଧ। ଆପଣ ଥରେ ପ୍ରେମରେ ପଡ଼ିଗଲା ପରେ ଆପଣଙ୍କର ସାମ୍ନାବାଲାର ଦୋଷ ଆପଣଙ୍କୁ କିଛି ବି ବୁଝା ପଡ଼ିବନି, କିଛି ବି ଆପଣ ଜାଣିପାରିବେନି। ଆଉ ସେତେବେଳେ ନେଡ଼ିଗୁଡ଼ କଉଣିକି ବହି ଯାଇଥିବ। ଆପଣ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଭଲ ପାଇଥିବେ, କିନ୍ତୁ ତାଙ୍କର ଦୋଷ ଦୁର୍ବଳତା ଆପଣଙ୍କୁ କିଛି ବି ଦେଖାଯିବନି। ସେଇଥିପାଇଁ ଆପଣ ଯେତେବେଳେ ଭଲ ପାଉଛନ୍ତି, ହୃଦୟ ଦିଅନ୍ତୁ, କିନ୍ତୁ ତା ସହିତ ଆପଣ ନିଜର ବୁଦ୍ଧି ଖଟାଇ ଆପଣ ତାଙ୍କୁ ପରଖି ନେବା ଆବଶ୍ୟକ ଅଛି। ନହେଲେ ପରବର୍ତ୍ତୀ ସମୟରେ ଆପଣ ଅନେକ ପସ୍ତେଇବେ, ଅନେକ କଷ୍ଟ ପାଇବେ, ଅନେକ ଦୁଃଖ ପାଇବେ, ଆଉ ଶେଷରେ ହତ୍ୟା, ଆତ୍ମହତ୍ୟା ପରିସ୍ଥିତିରେ ଆପଣ ଶିକାର ହେବେ। ସେଇଥିପାଇଁ ଏ ଭିଡ଼ିଓ ମାଧ୍ୟମରେ ମୁଁ କହିଛି, ଏ ଭାବପ୍ରବଣତା ହେଉଛି ମିଛ ମାନସିକତା, ଏକ ଭୁଲ ମାନସିକତା। କାରଣ ଏ ଭାବପ୍ରବଣତା ଆମର କେବଳ ହୃଦୟରୁ ହିଁ ସୃଷ୍ଟି ହେଇଥାଏ, କିନ୍ତୁ ଆମ ମସ୍ତିଷ୍କରୁ କେବେ ସୃଷ୍ଟି ହୋଇନଥାଏ, ଆମ ବୁଦ୍ଧିରୁ କେବେ ସୃଷ୍ଟି ହୋଇନଥାଏ। ବୁଦ୍ଧିରୁ ଯେଉଁ ଭାବପ୍ରବଣତା ସୃଷ୍ଟି ହେଇଥାଏ, ତାହା ମଣିଷକୁ କେବେ ଦୁଃଖ ଦିଏ ନା, ତାହା ମଣିଷକୁ କେବେ ମୃତ୍ୟୁ ମୁଖକୁ ପେଲି ଦିଏ ନା।
ଆଉ ଦ୍ୱିତୀୟ ସଜେସନଟି ମୁଁ ଏହା ରଖୁଛି, ଆପଣ ଯେତେବେଳେ ଜାଣିଲେ ନିଜର ସାମ୍ନାବାଲା ଆପଣଙ୍କୁ ହୃଦୟର ସହିତ ଭଲ ପାଉନାହାନ୍ତି, ଏକ ମନ୍ଦ ଉଦ୍ଦେଶ୍ୟ ରଖିକି ଆପଣଙ୍କୁ ଭଲ ପାଉଛନ୍ତି, ଆପଣଙ୍କର ମାନସିକତା ସହିତ ସେ ଖେଳୁଛନ୍ତି କିମ୍ବା ତାଙ୍କର ଅନ୍ୟତ୍ର ସମ୍ପର୍କ ଅଛି, ସେତେବେଳେ ସେ ସମ୍ପର୍କରୁ ଆପଣଙ୍କୁ ସାଧୁତାର ସହିତ ଓହରି ଆସିବାର ଅଛି। କୌଣସି ମତାନ୍ତର କିମ୍ବା ଝଗଡ଼ା କରିବାର ଆବଶ୍ୟକତା ନାହିଁ। ଆପଣ ତାଙ୍କୁ ଭଲ ପାଇଥିଲେ, କିନ୍ତୁ ଭୁଲ ତ କିଛି କରିନାହାନ୍ତି, କିଛି ପାପ ତ ଆପଣ କରିନାହାନ୍ତି। କିନ୍ତୁ ଆପଣ ଯଦି ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜାଣିବା ଦରକାର ଆପଣ ନିଜକୁ ସମସ୍ୟା ଘେର ଭିତରକୁ ଟାଣି ନେଉଛନ୍ତି। ଆଉ ସେ ସମସ୍ୟା ଏତେ ଭୟଙ୍କର ହେବ, ସେଠାରୁ ମୁକୁଳିବା ବହୁତ କଷ୍ଟକର ହେବ। ଆପଣ ତାଙ୍କୁ ହୃଦୟର ସହିତ ଭଲ ପାଇଥିଲେ, କିନ୍ତୁ ତାଙ୍କର ସେ ଯୋଗ୍ୟତା ନାହିଁ ଆପଣଙ୍କର ଜୀବନସାଥୀ ହେବା ପାଇଁ। ଏହା ଚିନ୍ତା କରି ଆପଣ ସେ ସମ୍ପର୍କରୁ ନିଜକୁ ଓହରି ଆଣନ୍ତୁ। କିନ୍ତୁ ଆତ୍ମହତ୍ୟା କାହିଁକି କରିବେ? ଭୁଲ ସିଏ କରିଛନ୍ତି, ଦଣ୍ଡ ସିଏ ପାଇବା ଦରକାର। ଆପଣ ଜଣେ ଉତ୍ତମ ଆଉ ବୁଦ୍ଧିମାନ ବ୍ୟକ୍ତିତ୍ୱ, ଏହା ଜାଣି ସୁଦ୍ଧା ଆପଣ ଯଦି ଆତ୍ମହତ୍ୟା କରୁଛନ୍ତି, ତାହେଲେ ଜାଣିବା ଦରକାର ନିଜ ଆତ୍ମାକୁ ମାରି, ଜୀବନକୁ ହାରି ଆପଣ ଭଗବାନଙ୍କ ସୃଷ୍ଟିରେ ଏକ ଅପରାଧ କରୁଛନ୍ତି। ଏ ଶରୀର ଭିତରେ ଭଗବାନ ଜୀବନ ଦେଇ, ଆତ୍ମା ଦେଇ ଆମକୁ ଏ ସଂସାରକୁ ଏକ ମହାନ ଉଦ୍ଦେଶ୍ୟ ପୂରା କରିବା ପାଇଁ ପଠାଇଛନ୍ତି। ସେଥିପାଇଁ କୁହାଯାଇଛି, ଭଗବାନଙ୍କ ବିନା ଇଚ୍ଛାରେ ଆମେ ଆମର ଜୀବନକୁ ହାରିଦେବା, ଆତ୍ମହତ୍ୟା କରିବା ଏକ ବିରାଟ ଅପରାଧ। ପ୍ରେମ ନ ହେଲା ନାହିଁ, ବାକି ଅନେକ ଉଦ୍ଦେଶ୍ୟ ପାଇଁ ମୋତେ ଏ ସଂସାରରେ ବଞ୍ଚିବାର ଅଛି। ମୋ ବାପା ମାଆଙ୍କ ପାଇଁ ମୋତେ ବଞ୍ଚିବାର ଅଛି, ମୋ ପରିବାର ପାଇଁ ବଞ୍ଚିବାର ଅଛି, ମୋତେ ରାଷ୍ଟ୍ର ପାଇଁ ବଞ୍ଚିବାର ଅଛି, ମୋତେ ମୋ କର୍ତ୍ତବ୍ୟ ପାଇଁ ମୋତେ ବଞ୍ଚିବାର ଅଛି। ତୃତୀୟ କଥାଟି ମୁଁ ଏହା କହିବି ଯେ ବାପା ମା ହିସାବରେ ଆମେ ଆମର ପିଲାଙ୍କ ପ୍ରତି ଯେତିକି ନିକଟତର ହୁଅନ୍ତି, ତାଙ୍କୁ କେୟାରିଂ କରିବା, ତାଙ୍କୁ ସ୍କୁଲ ଛାଡ଼ିବାରେ, ତାଙ୍କର ଅନ୍ୟାନ୍ୟ କଥା ବୁଝିବାରେ, ଠିକ୍ ସେମିତି ପିଲାମାନଙ୍କର ମାନସିକ ସ୍ଥିତିକୁ ବି ବୁଝିବା ପାଇଁ ଆମେ ସେମାନଙ୍କର ନିକଟତର ହେବା ଆବଶ୍ୟକ ଅଛି। ଯାହାଫଳରେ କ'ଣ ହେବ ନା ପିଲାମାନେ ତାଙ୍କ ଜୀବନରେ ଘଟୁଥିବା ଘଟଣା, ଦୁର୍ଘଟଣା, ସେ ସମସ୍ତକୁ ଆମ ସହିତ ସେମାନେ ସେୟାର କରିବେ। ଆଉ ଯୁବକ ଯୁବତୀମାନେ ଭାବନ୍ତି, ମୁଁ ଯେଉଁ କଥା ମୋ ସାଙ୍ଗମାନଙ୍କୁ କହିପାରିବି ତାହା ମୁଁ ମୋର ବାପା ମାଆଙ୍କୁ କହିବା ଉଚିତ ନୁହେଁ, ଯେଉଁଟାକି ଆଜିର ଦୁନିଆରେ ସମସ୍ୟାର କାରଣ ହେଇଯାଇଛି, ଆତ୍ମହତ୍ୟାର କାରଣ ହେଇଯାଇଛି। କାରଣ ଆପଣମାନେ ନିଜ ସାଙ୍ଗମାନଙ୍କୁ ଯେଉଁ କଥା କହୁଛନ୍ତି, ସେଇ କଥା ନିଜ ବାପା ମାଆଙ୍କୁ ଆପଣ କହୁନାହାନ୍ତି, ଯେଉଁଥିପାଇଁ ଆପଣ ଆଜି ଆତ୍ମହତ୍ୟାର ଶିକାର ହେଉଛନ୍ତି, ଆପଣଙ୍କ ଜୀବନରେ ଅନେକ ପ୍ରୋବ୍ଲେମ୍ ଦେଖାଦେଉଛି। ତେଣୁ ମନ ଖୋଲିକରି ଆପଣଙ୍କର ବାପା ମାଆଙ୍କୁ ଆପଣ ସବୁ କଥା କୁହନ୍ତୁ। ଆପଣ ନିଜ ବାପା ମାଆଙ୍କୁ ସାଙ୍ଗ ଭଳି ବ୍ୟବହାର କରନ୍ତୁ, ସେମାନଙ୍କୁ ସମ୍ମାନ ବି କରନ୍ତୁ, ସେମାନଙ୍କ କଥା ବି ମାନନ୍ତୁ। ତା ସହିତ ଆପଣ ସେମାନଙ୍କୁ ନିଜର ସାଙ୍ଗ ଭଳି ବି ସମସ୍ତ କଥା ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ଜୀବନରେ ଯେତେବେଳେ କୌଣସି ଅସୁବିଧା ଆସିବ, କୌଣସି ବଡ଼ ସମସ୍ୟା ଆସିବ, ସେତେବେଳେ ସେ ବାପା ମା ମାନେ ଆପଣଙ୍କୁ ହିଁ ସଜେଷ୍ଟ କରିପାରିବେ, ସେମାନେ ହିଁ ଆପଣଙ୍କୁ ସେ ପ୍ରୋବ୍ଲେମରୁ ରକ୍ଷା କରିପାରିବେ। ଆଉ ଯୁବକ ଯୁବତୀମାନଙ୍କୁ ମୋର ଶେଷ ସଜେସନଟି, ଚତୁର୍ଥ ସଜେସନଟି ଯେ ଆପଣମାନେ ଗୀତା ଅଧ୍ୟୟନ କରନ୍ତୁ। କାରଣ ଗୀତାରେ ଯେଉଁ ଶିକ୍ଷା ଅଛି, ସେ ଶିକ୍ଷା ଆମ ଜୀବନର ଶିକ୍ଷା, ଏ ସମଗ୍ର ସଂସାରର ଶିକ୍ଷା। କାହିଁକି ନା ଆଜିକାଲିର ଶିକ୍ଷା ବ୍ୟବସ୍ଥା ଆମ ପିଲାମାନଙ୍କୁ ଭୌତିକ ଶିକ୍ଷା ଦେଇପାରିଛି, ସେମାନଙ୍କୁ ATM machine ବନାଇ ପାରିଛି, ଅର୍ଥ ରୋଜଗାର କରିବାରେ ସେମାନଙ୍କୁ ସକ୍ଷମ କରାଇ ପାରିଛି ସତ, କିନ୍ତୁ ସେମାନଙ୍କର ଆତ୍ମଜ୍ଞାନର ଅଭିବୃଦ୍ଧି କରାଇ ପାରିନାହିଁ, ସେମାନଙ୍କର ମୌଳିକତାର ଅଭିବୃଦ୍ଧି ହେଇପାରିନାହିଁ। ତେଣୁ ଏ ସଂସାରରେ ରହିବା ପାଇଁ ବିଭିନ୍ନ ପରିସ୍ଥିତି ସହ କିପରି ମୁକାବିଲା କରିବାର ଅଛି, ଆଉ ସେଥିପାଇଁ ଯେଉଁ ଆତ୍ମଜ୍ଞାନର ଆବଶ୍ୟକତା ଅଛି, ସେ ଆତ୍ମଜ୍ଞାନ କେବଳ ଗୀତା ମାଧ୍ୟମରେ ହିଁ ଆମକୁ ମିଳିପାରିବ। ଭିଡ଼ିଓର ପରିଶେଷରେ ମୁଁ ସରକାରଙ୍କୁ ତଥା ଶିକ୍ଷା ବିଭାଗରେ ଥିବା ବଡ଼ ବଡ଼ ଅଭିଭାବକଙ୍କୁ ନିବେଦନ କରିବି, ଯଦି ସେମାନେ ଭଗବତ ଗୀତାକୁ ସ୍କୁଲ କଲେଜରେ ଏକ ସିଲାବସ୍ ଭଳି ସ୍ଥାନ ଦିଅନ୍ତେ, ତାହେଲେ ହୁଏତ ଆଜିର ଯୁବ ସମାଜ ଭିତରେ ଆତ୍ମଜ୍ଞାନର ପରିପ୍ରକାଶ ହୁଅନ୍ତା, ଜୀବନର ଦୁର୍ବିସହ ମୁହୂର୍ତ୍ତରେ ଉଚିତ ମାର୍ଗ ଦର୍ଶାଇବାରେ ସହାୟକ ହୁଅନ୍ତା, ଆଉ ଯୁବକ ସମାଜ ଉଚିତ ନିର୍ଣ୍ଣୟ ନେଇ ତାର ବ୍ୟକ୍ତିଗତ ଜୀବନ ତଥା ସାମାଜିକ ଜୀବନକୁ ସେ ସୁନ୍ଦର କରିପାରନ୍ତା। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍ କରିବେ, ମୋତେ କମେଣ୍ଟରେ ଜଣାଇବେ, ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ମୋଟିଭେସନ୍ ମାଧ୍ୟମରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।